ଏତେ ପରିଶ୍ରମ କରୁଛ, ଆଉ ମୁଁ ତମ ପାଇଁ କିଛି ବି କରିପାରୁନି। ଏ କଥା ଦେଖି ମୋତେ ବହୁତ ଖରାପ ଲାଗୁଛି ଦିବ୍ୟା। ଦିବ୍ୟା, ଯେବେଠୁ ମୁଁ ମାଡ଼ ଖାଇକି ହସ୍ପିଟାଲରେ ପଡ଼ିଛି, ତା ପରଠୁ ମୋ ଘରର ସବୁ ଦାୟିତ୍ୱ ତମେ ତମ ନିଜ କାନ୍ଧକୁ ନେଇଛ। ବିନା କୌଣସି ଅଭିମାନ, କୌଣସି ଅଭିଯୋଗରେ ସବୁ କାମ ଏକା ଏକା କରିଚାଲିଛ ତମେ। ଦିବ୍ୟା, ତମେ ଆଜି ବି ବ୍ରତ ରଖିଛ, ସେଇଥିରେ ବି ତମେ ମୋ ଯତ୍ନ ନେଉଛ ଆଉ ଏତେ ସବୁ କାମ କରୁଛ। ଦିବ୍ୟା, ମୁଁ ସତରେ ଏତେ ଅସହାୟ ହେଇଯାଇଛି ଯେ ମୁଁ ମୋ ନିଜ ଘରେ ମୋ ନିଜ ସ୍ତ୍ରୀକୁ ବି ସାହାଯ୍ୟ କରିପାରୁନି। ମୁଁ ଏ ଘରର ଗୃହସ୍ୱାମୀ ହେଇ ମଧ୍ୟ ଆଜି ଭଳି ଦିନରେ ନା ତମ ସାଙ୍ଗରେ ଠିଆ ହେଇପାରୁଛି, ନା ମୁଁ ମୋ ନିଜ ଦାୟିତ୍ୱ ନିଜେ ତୁଲେଇ ପାରୁଛି। ତମେ ଏତେ ସବୁ କଷ୍ଟ ସହୁଛ ଏଇଥିପାଇଁ କାରଣ ମୁଁ ଦୁର୍ବଳ ହେଇଯାଇଛି। ଏତେ କଥା ଚିନ୍ତା କଲାବେଳକୁ ମୁଁ ଭିତରୁ ଭାଙ୍ଗି ପଡ଼ୁଛି ଦିବ୍ୟା।
ତମର ଏସବୁ କହିବା କିଛି ଦରକାର ନାହିଁ ସୌଭାଗ୍ୟ। ତମେ ଦୁର୍ବଳ କି ଅସହାୟ ନୁହଁ, ତମେ ମୋ ସାହସ, ମୋ ଶକ୍ତି ତୁମେ। ଆଉ କେହି ଯଦି ତମକୁ ବିନା କାରଣରେ ମାରିକି ଚାଲିଯାଏ, ସେଥିରେ ତମର ଦୋଷ କ'ଣ? ଇଏ ତ ସବୁ ସମୟ ସମୟର କଥା। ଖରାପ ସମୟରେ ନଳ ରାଜା ବି ତ ଘୋଡ଼ା ପାଇଁ ଘାସ କାଟିଥିଲେ। ଆମେ ତ ତାଙ୍କ ତୁଳନାରେ କିଛି ବି ନୁହେଁ ସୌଭାଗ୍ୟ, କିଛି ବି ନୁହେଁ। ତମେ ଦେଖିବ, ବହୁତ ଶୀଘ୍ର ଏ ସମୟ ଚାଲିଯିବ ସୌଭାଗ୍ୟ, ଆଉ ଆମ ପାଖକୁ ପୁଣି ଥରେ ଆମ ଭଲ ଦିନ ଚାଲି ଆସିବ। ତମେ ଦେଖିବ ସୌଭାଗ୍ୟ, ଆଉ କିଛି ଦିନ ଗଲେ ତମେ ତମ ନିଜ ଗୋଡ଼ରେ ବିନା କୌଣସି ସାହାରାରେ ଆରାମସେ ଚାଲିପାରିବ, ଆଉ ତମ କାମ ପୁଣି ଥରେ ଆରମ୍ଭ କରିପାରିବ। ଆଉ ମୁଁ ତ ତମ ସହିତ ଅଛି ନା, ଆମେ ଦି ଜଣ ମିଶି ଆଗ ଭଳି କାମ କରିବା ଆଉ ଆଗ ଭଳି ଖୁସିରେ ରହିବା।
ତମେ ସତରେ ବହୁତ ଭଲ ଦିବ୍ୟା। ତମ ଭଳି ଜୀବନସାଥୀ ମୋତେ ଭଗବାନ ବି ଚାହିଁଲେ ଦେଇନଥାନ୍ତେ। ଯଦି ତମେ ମୋ ଜୀବନରେ ଆସିନଥାନ୍ତ, ତାହେଲେ ସତରେ ମୁଁ କେବେଠୁ ଭାଙ୍ଗି ପଡ଼ି ସାରନ୍ତନି। ତମେ ମୋ ଜୀବନରେ ପ୍ରତିଟି ଅନ୍ଧାର ସମୟରେ ଜ୍ୟୋତି ହେଇ ଠିଆ ହେଇଛ, କିନ୍ତୁ ମୁଁ ତମକୁ ଟିକେ ବି ସୁଖ ଦେଇପାରୁନି। ଏତିକି ଏତିକି ଟିକେ ବି ନୁହେଁ। ଦିବ୍ୟା, ଆଜି ମୁଁ ତମ ପାଖରେ ଶପଥ କରୁଛି, ମୋ ଗରିବ ପଣ ଯୋଗୁଁ ଯେତେ ସବୁ କଷ୍ଟ ସହିଛ ତମେ, ମୁଁ ଏତେ ପରିଶ୍ରମ କରିବି, ଏତେ ପରିଶ୍ରମ କରିବି ଯେ ଦୁନିଆର ସବୁ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି। ଇଏ ତମ ପାଖରେ ମୋର ଶପଥ ଦିବ୍ୟା।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସୌଭାଗ୍ୟ, ତମେ ନିଶ୍ଚୟ ପାରିବ।
ଆନ୍ୟା, ଆଜି ବଡ଼ ଜେଜେମା, ସାନ ଜେଜେମା ଆଉ ସାନମା ଏତେ ବଢ଼ିଆ ସଜେଇ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ମୁଁ ଜାଣିଛି।
କିନ୍ତୁ ସବୁଠୁ ସୁନ୍ଦର କିଏ ଲାଗୁଛି ସେ କଥା ଜାଣିଛୁ?
କିଏ?
ତୋ ମାମା ଆଉ ମୋ ଟିଚର ମ୍ୟାମ୍। ସେ ବହୁତ ବଢ଼ିଆ ସଜେଇ ହେଇଛନ୍ତି। ସେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ଆଉ ଗଜର ବି ଲଗେଇଛନ୍ତି, ଆଉ ହଁ, ହାତରେ ବି ମେହେନ୍ଦି କରିଛନ୍ତି। କିନ୍ତୁ ଆଜି ସମସ୍ତେ ଏତେ ସଜେଇଛନ୍ତି କାହିଁକି? ଆଜି ଏମିତି କ'ଣ ସ୍ପେଶାଲ କି?
ବୁଧୁ, ତୁ ଏତିକ ଜାଣିନୁ? ଆଜି ପରା ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ ସିଏ ପୁଣି କ'ଣ?
ସାବିତ୍ରୀ ବ୍ରତ ଦିନ ମାମା ପାପାଙ୍କ ପାଇଁ ବ୍ରତ ରଖନ୍ତି। ଏଇଥିପାଇଁ କାରଣ ପାପାଙ୍କ ଦେହ ଭଲ ରହୁ, ତାଙ୍କର ଲମ୍ବା ଆୟୁଷ ହଉ ଆଉ ସେ ଏକଦମ ସୁସ୍ଥ ରୁହନ୍ତୁ।
ହଁ, ତାହେଲେ ତ ଏଇ ବ୍ରତ ବହୁତ ଭଲ।
ଖାଲି ସେତିକି ନୁହେଁ, ତୁ ଜାଣିଛୁ ଏ ବ୍ରତ ରଖିବା ପାଇଁ ହେଲେ ସକାଳ ରାତି ପର୍ଯ୍ୟନ୍ତ ଉପାସ ରହିବାକୁ ପଡେ।
ମାନେ ପୁରା ଦିନ?
ହଁ।
ପାଣି ବି ପିଇବନି?
ନା।
ଓ ମାଇ ଗଡ୍, ଏତେ କଷ୍ଟ କରିବାକୁ ପଡେ। କିଛି ନ ଖାଇ ନ ପିଇ ଟିଚର ମ୍ୟାମ୍ କେମିତି ରହିପାରନ୍ତି? ଥକି ପଡନ୍ତିନି ସେ? ସାରା ଦିନ ଉପାସ ରହିବା ପାଇଁ ଏତେ ଶକ୍ତି ସେ କୋଉଠି ପାଆନ୍ତି?
କଣ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ କୁଆଡ଼େ ଦୌଡ଼ୁଛ? ନିଅ, ଖାଇଦିଅ ଟିକେ। କଣ ମୁଁ ତ ପଛେ ପଛେ ଗୋଡ଼େଇଥିବି ନା କଣ? ଆଦ୍ୟା, ଆଦ୍ୟା, ନିଅ ଖାଇଦିଅ, କେହି ଜାଣିପାରିବେନି, ଖାଇଦିଅ ନା।
ଅଂଶ, ଆଜି ମୋର ସାବିତ୍ରୀ ବ୍ରତ, ନିର୍ଜଳା ଉପବାସ ଆଜି ମୋର।
ତ କଣ ହେଇଗଲା ସେଇଠୁ? ଏ ଗୋଟେ ଚକୋଲେଟ୍ ଖାଇଲେ ତମ କଣ ବ୍ରତ ଭାଙ୍ଗିଯିବ? ହଁ, ଖାଇଦିଅ ନା ପ୍ଲିଜ୍। ଏମିତି ରାଗୁଛ କାହିଁକି ମୋ ଉପରେ? ଆଦ୍ୟା, ତମେ ଜାଣିପାରୁଛ ତ ତମେ ସକାଳୁ କିଛି ବି ଖାଇନ, ତମେ କଣ ଥକି ପଡୁନ?
ନାଇଁ, ମତେ ବିଲକୁଲ ବି ଥକା ଲାଗୁନି, ବୁଝିଲ? ପ୍ଲିଜ୍ ପ୍ଲିଜ୍, ତମେ ଏଠୁ ଯାଅ, ମୋ ପଛେ ପଛେ ଏମିତି ଆସନି, ନହେଲେ ମା ଦେଖିଲେ କ'ଣ ଭାବିବେ କହିଲ? କିଛି ବୁଝୁନାହାନ୍ତି।
କିନ୍ତୁ ଆଦ୍ୟା, ତମେ ମୋ କଥା ତ ଆଟଲିଷ୍ଟ ଥରେ ଚିନ୍ତା କର। ମାନେ ତମେ ମୋର ଗୋଟେ cute wife, most beautiful wife ନା ନାହିଁ? ଆଁ, ତମେ ଯଦି ନ ଖାଇବ, ଉପାସରେ ରହିବ, ତାହେଲେ ମୁଁ କେମିତି ସହିବି କୁହ ତ? ହୁଁ ଆଦ୍ୟା, କେହି ବି କୁଆଡ଼େ ନାହାନ୍ତି। ଆଦ୍ୟା, ନିଅ ଏ ଚକୋଲେଟଟା, ଖାଇଦିଅ, କେହି ବି ଜାଣିପାରିବେନି। ପକ୍କା ବାଲା ପ୍ରମିସ୍, ଖାଇଦିଅ, କେହି ଜାଣିପାରିବେନି।
ହଁ, ଅଫରଟା ବହୁତ ଭଲ ଅଛି, କିନ୍ତୁ ନୋ, thank you. ଶୁଣ, ମୋର ବ୍ରତ ନ ସରିବା ପର୍ଯ୍ୟନ୍ତ ଚକୋଲେଟ୍ ଖାଇବା ତ ଦୂରର କଥା, ମୁଁ ପାଣି ବି ପିଇବିନି, ବୁଝିଲ? ସନ୍ଧ୍ୟାବେଳେ ଥରୁଟିଏ ଖାଲି ବ୍ରତ ପୂଜା ସରିଯାଉ, ତାପରେ ତମେ ମୋତେ ଆଣିକି ଯାହା ବି ଖାଇବାକୁ ଦବ ମୁଁ ଆରାମସେ ଖାଇବି, ହେଲା?
ଆଚ୍ଛା ଆଦ୍ୟା, ତମ ଭିତରେ ଏତେ ଶକ୍ତି କୋଉଠୁ ଆସୁଛି? ହୁଁ?
ଶୁଣ, ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ ଏତେ ଭଲ ପାଏ, ସେତେବେଳେ ଶକ୍ତି ତା ଦେହକୁ ଆପେ ଆପେ ଚାଲି ଆସେ।
ଆଚ୍ଛା, ତାମାନେ ତମେ ମୋତେ କ'ଣ ଏତିକି ଭଲ ପାଅ?
ନାଇଁ।
ଆଉ?
ଏତେ ଭଲ ପାଏ। ଆଉ ଏଇ ଭଲ ପାଇବା ହିଁ ଗୋଟେ ସ୍ତ୍ରୀକୁ ଉପାସ ରହି ତା ସଂକଳ୍ପ ପୂରା କରିବାକୁ ଶକ୍ତି ଦେଇଥାଏ। ଏବେ ବୁଝିହେଲା ତ? ହୁଁ।
ମାମା କୁହନ୍ତି ପାପାଙ୍କ ପାଇଁ ତାଙ୍କ ମନରେ ବହୁତ ଭଲ ପାଇବା ଅଛି ନା, ସେ ଭଲ ପାଇବା ହିଁ ତାଙ୍କୁ ଶକ୍ତି ଦିଏ।
ମୋ ବାପାଙ୍କ ପାଇଁ କେହି ବି ବ୍ରତ ରଖନ୍ତି କି? ତାଙ୍କୁ ଏତେ ଭଲ ପାଆନ୍ତେ କି ଯେତିକି ତୋ ମାମା ତୋ ପାପାଙ୍କୁ ଭଲ ପାଉଛନ୍ତି?
ଦି ଜଣଙ୍କ ମାମା ବାପା ଯଦି ଏକ ହେଇଯାନ୍ତେ ତାହେଲେ କେତେ ଭଲ ହୁଅନ୍ତା। ଟିଚର ମ୍ୟାମ୍ ମୋ ପାପାଙ୍କ ପାଇଁ ବ୍ରତ ରଖନ୍ତେ।
ହଁ, ସେମିତି ହେଲେ ବହୁତ ଭଲ ହୁଅନ୍ତା। ମତେ ବି ମୋ ପାପାଙ୍କ ଭଲ ପାଇବା ସବୁଦିନ ମିଳିପାରନ୍ତା, ଠିକ ଯେମିତି ତତେ ମିଳୁଛି।
Good morning papa.
Very good morning.
Good morning uncle.
ଆଚ୍ଛା, ମତେ ଗୋଟେ କଥା କୁହ, ଆଜି ଶୈତାନ ପାଟି କେମିତି କ'ଣ ସକାଳୁ ସକାଳୁ ଉଠି ପଡ଼ିଛ? ଆଁ?
ଏଇ ଜଲ୍ଦି ଉଠେଇଦେଲେ ପାପା।
ଏଇ, ମୋ ଚୁଟି ଭିଡୁଛୁ? ତତେ ତ ଏବେ।
ଆଜି ଯଦି ଆଦ୍ୟା ଆଉ ମୁଁ ଏକା ସାଙ୍ଗରେ ଥାଆନ୍ତୁ, ତାହେଲେ ଆମ ଦି ଜଣଙ୍କର ବି ଅନି ଆଉ ଆନ୍ୟାଙ୍କ ଭଳି ଦି ପିଲା ଥାନ୍ତେ।
ଓମ୍ ଧେତୁಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନ ସନ୍ନିବିଷ୍ଣୁ।
ଦେଖୁଛ ତ ଦିଦି, ସେ ଆଦ୍ୟା କେମିତି ଅଂଶ ବାବୁଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଭଳିଆ ମିଶିକି ଯାଉଛି। ତାକୁ ଦେଖିଲେ ତ ଏମିତି ଲାଗୁଛି ସେ ଅଂଶ ବାବୁଙ୍କ ଜୀବନରୁ ତମ ଜାଗା ସେ ନେଇ ସାରିଲାଣି।
ପୁରାପୁରି ତ ଅଠା ଭଳିଆ ଲାଗିକି ରହିଛି ସେ ଅଂଶ ବାବୁଙ୍କ ଦେହରେ। ଯେତେ ଯାହା କଲେ ବି ସେ ଅଂଶ ବାବୁଙ୍କର ପିଛା ଛାଡୁନି।
ଏ ଆଦ୍ୟା ତ ତା ସୀମା ପାର କରିଯାଉଛି ଜଲେବି। ଅଂଶଙ୍କ ପାଖେ ପାଖେ ତାକୁ ଦେଖି ମୁଁ ଆଉ ଜମା ବରଦାସ୍ତ କରିପାରୁନି। ତା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଆଜି ଏଠିକି ସେ ସାବିତ୍ରୀ ପୂଜା କରିବାକୁ ଆସିଛି ନା, ତ ମୁଁ କହିଦଉଛି ଜଲେବି, ଆଜି ଏଠି ଏମିତି କିଛି ହବ ଯାହା ସେ ଆଦ୍ୟା ତାକୁ ସାରା ଜୀବନ ମନେ ରଖିବ।
ତୁ କୁଆଡ଼େ ଯାଉଛୁ? ଏ ପୂଜା କେବଳ ସ୍ତ୍ରୀ ଲୋକମାନଙ୍କର ହେଇଥାଏ, ତେଣୁ ତୋର ଭିତରକୁ ଯିବା କିଛି ବି ଦରକାର ନାହିଁ। ତୁ ଏଇଠି ଗାଡ଼ି ପାଖରେ ଥା, ଆମେ ପୂଜା କରିକି ଆସୁଛୁ।
ଠିକ ଅଛି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ।
ନନା, ବିଧି ଅନୁସାରେ ସାବିତ୍ରୀ ପୂଜା କରିବାକୁ ଆମେ ସବୁ ଆସିଛୁ।
ଠିକ ଅଛି ମା, ଏଠି ଆପଣଙ୍କ ନିଜ ନିଜ ପୂଜା ଥାଳି ରଖନ୍ତୁ। ଓଁ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଅରୁନ୍ଧତୀ ଜାମ୍ବବତ୍ୟା। ମା, ଏଥର ଆସନ୍ତୁ, ଗଛରେ ରକ୍ଷା ସୂତ୍ର ବନ୍ଧନ କରନ୍ତୁ।
ଏକ ଦିନେ ତହୁଁ ଗପ କରୁ କରୁ ଧର୍ମରାଜ ଯୁଧିଷ୍ଠିର କହିଲେ, କହ୍ନେଇ, ପ୍ରଶ୍ନଟିଏ ମନେ ଉଙ୍କି ମାରିଅଛି ମୋର। ଦୟାକରି ଟିକେ କହିବ କି ମତେ, କେଉଁ ବ୍ରତ ଆଚରିଲେ ନାରୀମାନଙ୍କର ସୌଭାଗ୍ୟ ବଢ଼ଇ ସୁଖ ମିଳିଥାଏ ଭଲେ? ମଥାରେ ସିନ୍ଦୁର, ହାତରେ ଶଙ୍ଖ ବଜର ହୋଇଥାଏ, ଉତ୍ତମ ସନ୍ତାନ ମିଳିଥାଏ ତାକୁ ସୁଲକ୍ଷଣୀ ହୁଏ, ବିଧବା ହୁଏ ନାହିଁ।
ମା, ଏବେ ଆପଣ ଆସନ୍ତୁ।
ମରଣର ପରେ ପତିବ୍ରତା ଯୋଗୁ ସ୍ୱର୍ଗ ପ୍ରାପ୍ତ ହୁଏ ସେହି। ମରଣର ପରେ ପତିବ୍ରତା ଯୋଗୁ ସ୍ୱର୍ଗ ପ୍ରାପ୍ତ ହୁଏ ସେହି। ତାଳ ସଜ ତରଭୁଜ ଫଳମୂଳ କିଣି ନାନା ଜାତି ସେଇ ପସରା କରିବ ସଜ। ଫଳମୂଳ କିଣି ନାନା ଜାତି ସେଇ ପସରା କରିବ ସଜ।
ଏବେ ଆପଣ ଆସନ୍ତୁ।
ମୋ ସ୍ୱାମୀଙ୍କୁ ଦୀର୍ଘ ଜୀବନ ମିଳୁ।
ଜୀବନର ସବୁ ବିପଦରୁ ତାଙ୍କୁ ରକ୍ଷା ମିଳୁ।
ଜୀବନର ପ୍ରତି କ୍ଷେତ୍ରରେ ତାଙ୍କୁ ସଫଳତା ମିଳୁ।
ତାଙ୍କ ଜୀବନ କେବଳ ଖୁସିରେ ଭରିଯାଉ ପ୍ରଭୁ।
ଅପା, ମତେ ଲାଗୁଛି ଇଏ ସାବିତ୍ରୀ ବ୍ରତ ନୁହଁ,
ଏ ବ୍ରତ ହଉଛି ମହାସଂଗ୍ରାମର। ଦି ଜଣ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ସ୍ୱାମୀ ପାଇଁ ଏ ବ୍ରତ ପାଳୁଛନ୍ତି। ଭଗବାନ ବି ଚିନ୍ତାରେ ପଡ଼ିଯାଇଥିବେ ଅପା, ମନେ ମନେ ଭାବୁଥିବେ ସତରେ କଣ କଳି ଯୁଗରେ ଏମିତି ହୁଏ?
ଅପା, ତମେ ତ ଖୁସି ହବା ଦରକାର।
ତମର ଦି ବୋହୂ ତମର ଗୋଟିଏ ବୋଲି ପୁଅ ପାଇଁ ନିଜ ନିଜ ଭିତରେ ଲଢେଇ କରୁଛନ୍ତି।
ମୋର ଦିଟା ବୋହୂ ନୁହେଁ, ଗୋଟିଏ ବୋହୂ ଶାଲିନୀ, ଆଉ ସିଏ ହଉଛି ମଲ୍ଲିକା, ଆଉ କେହି ନୁହନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।